ଭାବରେ ଆପଣମାନେ ଦର୍ଶନ କରି ଚାଲିଛନ୍ତି। ଏବଂ ସେଠି କୁହାଯାଉଛି, ରାମಂ କୃଷ୍ଣଂ ସୁଭଦ୍ରାଂ ଚ ଗୀତ ନୃତ୍ୟାଦିକୈସ୍ତଥା ପ୍ରେକ୍ଷଣୈଶ୍ଚ ବିବିଧୈ ଶ୍ରଦ୍ଧୟା ଚୋପପାଦିତୈଃ। କାଲି ଆମେ ଶ୍ରବଣ କରିଥିଲେ କ'ଣ ନା, ଯେତେବେଳେ ସୁନାବେଶ ସରିଗଲା, ସେବକ ବନ୍ଧୁମାନେ, ସେବକ ଭାଇମାନେ, ଅଙ୍ଗଲାଗି ସେବକମାନେ ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଏ ମଙ୍ଗଳ ଗୀତି ଗାନ କରୁଥିଲେ ବିଭିନ୍ନ ରାଗ ରାଗିଣୀରେ, ବିଭିନ୍ନ ସ୍ୱର ତାଳ ଲୟ ଯନ୍ତ୍ରପାତି ସହିତ, ବାଦ୍ୟ ସହିତ। ତେଣୁ ଇଏ ଜଗନ୍ନାଥଙ୍କୁ ଯିଏ ରାମ, କୃଷ୍ଣ ଏବଂ ସୁଭଦ୍ରା, ଅର୍ଥାତ୍ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ମାତା ରଥରେ ଥିଲାବେଳେ ଏବଂ ଦକ୍ଷିଣ ଅଭିମୁଖରେ ଥିଲାବେଳେ ତାଙ୍କ ଆଗରେ ଯିଏ ଗୀତ ବୋଲେ, ତାଙ୍କ ଆଗରେ ଯିଏ ନୃତ୍ୟ କରେ ଏବଂ ତାଙ୍କୁ ଯିଏ ବିଞ୍ଚଣାରେ ବିଞ୍ଚି ଦିଏ, ତାଙ୍କ ଆଗରେ ଯିଏ ଆଲଟ ପକାଏ, ତାଙ୍କ ଆଗରେ ଯିଏ ଚାମର ପକାଏ, ନିଶ୍ଚିତ ଭାବରେ ଭଗବାନ ତାକୁ ଶ୍ରଦ୍ଧାରେ ତୋଳି ନିଅନ୍ତି। ଯାହା ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟଂ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣାଧିଗଚ୍ଛତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ଦେବା ଆମର ଆଉ ଜଣେ ଭଉଣୀ ପ୍ରଜ୍ଞା ରାଉତଙ୍କୁ, ତାଙ୍କଠାରୁ ଆପଣମାନେ ଶ୍ରବଣ କରିବା ହେବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଶ୍ରୀ ବିଗ୍ରହଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜି ଭକ୍ତବନ୍ଧୁ ସମସ୍ତଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ଏଇ ଅଧରପଣା ନୀତିକୁ ନ୍ୟୁଜ୍ 18 ମାଧ୍ୟମରେ। ଭଗବାନ ପରମ ଲାବଣ୍ୟମୟ ଠାକୁରଙ୍କର ଆଜି ହେଉଛି ଅଧରପଣା ନୀତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସମାନ୍ତରାଳ ଗତିରେ କିଭଳି ଭାବରେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ ଦଣ୍ଡାୟମାନ। ଶ୍ରୀଜୀଉମାନେ ଆଜି ଅଧରପଣା ନୀତି ଆରମ୍ଭ ହେବ, ପଣା ଗ୍ରହଣ କରିବେ। ଇଏ ହେଉଛନ୍ତି ବୈରାଗ୍ୟର ପ୍ରତୀକ। କେତେ ସାଧା ସିଧା ପ୍ରଭୁଙ୍କର ବେଶ ଆପଣ ଦେଖନ୍ତୁ। ମହାପ୍ରଭୁ ଆମକୁ ଏଇ ନ୍ୟାୟ ଦେଖାଉଛନ୍ତି। କାଲି ଐଶ୍ୱର୍ଯ୍ୟ ବେଶ ହେଇଥିଲେ, ସୁବର୍ଣ୍ଣ ବେଶ। କାଳିଆ ଠାକୁର ଚାହିଁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଆମେ ତ ମହାପ୍ରଭୁଙ୍କ ପାଖକୁ ଯାଇପାରୁନେ, କିନ୍ତୁ ଆମେ ତାଙ୍କୁ ଦର୍ଶନ କରୁଛେ। ମା ସୁଭଦ୍ରା ଏବଂ ଭଗବାନ ବଳରାମ ସିଏ ମଧ୍ୟ ଚାହିଁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କେମିତି ଦର୍ଶନ କରୁଛେ ନା, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ କୃଷ୍ଣ ଲୀଳା କଲେ, ପାପୀମାନଙ୍କୁ ଉଦ୍ଧାର କଲେ, ପାପୀମାନଙ୍କୁ ମାରିଲେ ବା ପାପୀମାନଙ୍କୁ ତାରିଲେ। ତାଙ୍କର ମାରିବା ହିଁ ତାରଣ। ଆମେ ତାଙ୍କୁ ସେ କଥାଟା ଜାଣୁଥିଲେ କି ନା ଧୃତରାଷ୍ଟ୍ର କାହା ମାଧ୍ୟମରେ? ସଞ୍ଜୟଙ୍କ ମାଧ୍ୟମରେ। ଠିକ ସେହିପରି ଭାବରେ ନ୍ୟୁଜ୍ 18 ଓଡ଼ିଆ ଆଜି ସଞ୍ଜୟଙ୍କର ଭୂମିକାକୁ ନିଭେଇଛନ୍ତି। ସେ ସଞ୍ଜୟ ହେଇ ଭକ୍ତମାନଙ୍କ ପାଖରେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାର ସମସ୍ତ କଥାବସ୍ତୁ ପହଞ୍ଚଉଛନ୍ତି। ଦେଖୁଛନ୍ତି ସମସ୍ତେ ଆଜି ତତ୍ପର, ସିଂହଦ୍ୱାର ତତ୍ପର, ପ୍ରଶାସକମାନେ ମଧ୍ୟ ତତ୍ପର ହେଇଛନ୍ତି କିଭଳି ଭାବରେ କୋଭିଡ କଟକଣାରେ ମହାପ୍ରଭୁଙ୍କର ଏଇ ଅଧରପଣା ନୀତି ଶୃଙ୍ଖଳିତ ଭାବରେ ସମାପିତ ହେବ। ଠିକ ମଧ୍ୟାହ୍ନ ଧୂପ ପରେ ପରେ ଠାକୁରଙ୍କର ଇଏ ନୀତି ଆରମ୍ଭ ହୁଏ। ଓଠ ପର୍ଯ୍ୟନ୍ତ ଲାଗୁଥିବା ତୁମ୍ବାରେ ବା ତୁମ୍ବା ଆକାର ଭାଣ୍ଡରେ, ମାଟି ପାତ୍ରରେ ମହାପ୍ରଭୁଙ୍କର ଏ ନୀତି ସମାହିତ ହୁଏ। କାହିଁକି ନା ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଆପଣ ଦେଖୁଛନ୍ତି, ସବୁ କ୍ଷେତ୍ର ମଧ୍ୟରେ ଏ କ୍ଷେତ୍ର ଶ୍ରେଷ୍ଠ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରନ୍ତି ତାହା ମଧ୍ୟ ଶ୍ରେଷ୍ଠ। ହରିତ ବର୍ଣ୍ଣ ମା କାମ୍ପିଲ୍ୟ ବାସିନୀ ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟଂ ସ୍ମରାମି। ହେ ମାତା, ହେ ହରିଦ୍ର ବର୍ଣ୍ଣ, ବିଶ୍ୱନାଥ କବିରାଜ କହିଲେ ହଳଦୀ ରଙ୍ଗ, ହଳଦୀ ରଙ୍ଗ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ଯିଏ ମାଙ୍କୁ ଉପାସନା ନ କରିଛି ସିଏ କେବେ ଭଗବାନଙ୍କ ପାଖରେ ପହଞ୍ଚି ପାରିନି, ସିଏ କେବେ ବୈରାଗ୍ୟ ପାଇନି। ତେଣୁ ଶାସ୍ତ୍ରକାର ମାନେ କୁହନ୍ତି, ଦେହି ମେ, ହେ ମାତା, ମୋତେ ଦାନ କର କଣ? ଭକ୍ତି ମୁକ୍ତି ହରି ପଦ ଯୁଗଳେ, ମୋତେ ଶୁଦ୍ଧ ଭକ୍ତି ଦିଅ। ହରିଙ୍କୁ ପ୍ରେମ କରିବା ପାଇଁ, ପ୍ରୀତି କରିବା ପାଇଁ ମାଧ୍ୟମ ହଉଛନ୍ତି ଏଇ ହରିତ ବର୍ଣ୍ଣା ମା ସୁଭଦ୍ରା। କାହିଁକି ନା ଆପଣ ଯେତେବେଳେ ଶ୍ରୀମନ୍ଦିର ଯିବେ।